ଯୋଡା ଖଣି ମଣ୍ଡଳ ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ ଲିମିଟେଡ଼ କାରାକୋଲ୍ହା ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ତରଫରୁ 53ତମ ବାର୍ଷିକ ଜାତୀୟ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଗତ ୪ ତାରିଖରୁ ପ୍ରାରମ୍ଭ ହୋଇ ୧୧ ତାରିଖ ଦିନ ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ମହାପ୍ରବନ୍ଧକ ପ୍ରଣୟ କୁମାର ଦେଓଙ୍କ ନିର୍ଦ୍ଦେଶକ୍ରମେ ଉଦଯାପନୀ ଉତ୍ସବରେ ଫ୍ୟାକ୍ଟ୍ରି ପ୍ରବନ୍ଧକ ସୁରେଶ ମହାପାତ୍ର, ମାନବସମ୍ବଳର ମୁଖ୍ୟ ଆନନ୍ଦ ସାହୁ ଏବଂ ଶୈଳେନ୍ଦ୍ର ବାରିକ ଦୀପ ପ୍ରଜ୍ବଳିତ କରିବା ସହ ଆନୁଷ୍ଠାନିକ ଭାବରେ ଏହି ସୁରକ୍ଷା ଉତ୍ସବ ପ୍ରାରମ୍ଭ କରିବା ସହ ସୁରକ୍ଷା ସମ୍ବନ୍ଧୀୟ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ଅଧିକାରୀ ବିଶ୍ୱରଞ୍ଜନ ପାଢୀ ଅତିଥି ଭାବେ ଯୋଗ ଦେଇଥିଲେ। ପରିଶେଷରେ ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦ୍ୱାରା ସୁରକ୍ଷା ସଚେତନତା ଡ୍ରାମା ପରିବେଷଣ କରାଯାଇଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।